ବହୁତ ଖୁସିରେ ବିହାରରୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟକୁ ଧାଇଁ ଆସିଥିଲେ ଭକ୍ତମାନେ। ମହାପ୍ରଭୁଙ୍କର ଟିକେ ଦର୍ଶନ କରିଥାନ୍ତେ, ସମୁଦ୍ର ବେଳାଭୂମି ପରିଭ୍ରମଣ କରିଥାନ୍ତେ, କିନ୍ତୁ ଅଧା ବାଟରେ ରହିଗଲା ମହାପ୍ରଭୁଙ୍କ ଦର୍ଶନ। ତୀର୍ଥଯାତ୍ରୀ ବସ୍ରେ ଥିଲେ 35ରୁ ଉର୍ଦ୍ଧ୍ୱ ଲୋକ। ହଠାତ୍ ମଝି ରାସ୍ତାରେ ଘଟିଲା ଦୁର୍ଘଟଣା। ଭକ୍ତଙ୍କର କୌଣସି ଭୁଲ ଯୋଗୁଁ ତୀର୍ଥଯାତ୍ରୀ ବସ୍ର ଘଟିଲା ଦୁର୍ଘଟଣା। ତୀର୍ଥଯାତ୍ରୀ ବସ୍ ବିହାରରୁ ଯାଉଥିଲା ପୁରୀକୁ, ଆଉ ହଠାତ୍ ମଝି ରାସ୍ତାରେ ତୀର୍ଥଯାତ୍ରୀ ବସ୍କୁ ଆଉ ଏକ ତୀର୍ଥଯାତ୍ରୀ ବସ୍ ଧକ୍କା ଦେଇଥିଲା, ଯାହାଫଳରେ 10ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର 60 ନମ୍ବର ଜାତୀୟ ରାଜପଥ ଭେଲୋରା ନିକଟରେ ତୀର୍ଥଯାତ୍ରୀ ବସ୍କୁ ଧକ୍କା ଦେଲା ଅନ୍ୟ ଏକ ତୀର୍ଥଯାତ୍ରୀ ବସ୍। 10 ଜଣ ଆହତ ହୋଇଥିବାରୁ ସେମାନଙ୍କୁ ବସ୍ତା ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ଜ୍ୟୋତି ଟ୍ରାଭେଲ୍ସ ନାମକ ବସ୍ 25 ଜଣ ଯାତ୍ରୀଙ୍କୁ ନେଇ ବିହାରରୁ ପୁରୀ ଅଭିମୁଖେ ଯାଉଥିବା ବେଳେ 60 ନମ୍ବର ଜାତୀୟ ରାଜପଥ ଭେଲୋରା ନିକଟରେ ରାସ୍ତା ଖରାପ ଥିବାରୁ ଗାଡ଼ିର ବେଗ କମାଇ ଦେଇଥିଲେ ଚାଳକ। ଠିକ୍ ଏହି ସମୟରେ ପଛରୁ ଆସୁଥିବା ସାୟନ ସାୟନ୍ତିକା ନାମକ ଅନ୍ୟ ଏକ ତୀର୍ଥଯାତ୍ରୀ ବସ୍ ଧକ୍କା ଦେଇଥିଲା, ଯାହାଫଳରେ 10 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ବସ୍ତା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହି ବସ୍ 35ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ନେଇ ପଶ୍ଚିମବଙ୍ଗର 24 ପ୍ରଗଣାରୁ ପୁରୀ ଯାଉଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ବସ୍ତା ପୋଲିସ ପହଞ୍ଚି ତଦନ୍ତ କରିବା ସହ ଉଭୟ ବସ୍ରେ ଥିବା ଯାତ୍ରୀମାନଙ୍କୁ ଗନ୍ତବ୍ୟସ୍ଥଳକୁ ପଠାଇବା ପାଇଁ ଚେଷ୍ଟା କରୁଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।